ଆରେ ୱା, କ'ଣ ଦେଖିଲା ଏ ନୟନ! ଆଖି ପୁରା ତୃପ୍ତି ହେଇଗଲା। ଆଜି ବହୁତ ଭଲ ସୁଯୋଗ ମିଳିଛି। ଆଜି ରିମା ଏ ପାଖରେ ନାହିଁ।
ଆଲୋସି କାର୍ଟୁନ ୱାର୍ଲଡ।
ଦିନେ ଗୋଟିଏ ଜଙ୍ଗଲରେ ଅନେକ ଗୁଡ଼ିଏ ପଶୁପକ୍ଷୀ ମିଳିମିଶି ରହୁଥିଲେ। ସେ ଜଙ୍ଗଲରେ ସିଂହ ଓ ବାଘ ନଥିବାରୁ ସେଠାକାର ପଶୁପକ୍ଷୀମାନେ ହାତୀକୁ ନିଜ ଜଙ୍ଗଲର ରାଜା କରି ରଖିଥିଲେ। ହାତୀ ରାଜାଙ୍କ ନିୟମ ଅନୁସାରେ ସେଠାକାର ପଶୁମାନେ ପକ୍ଷୀମାନଙ୍କୁ ଆକ୍ରମଣ କରୁନଥିଲେ। ସମସ୍ତେ ମିଳିମିଶି ସାଙ୍ଗ ହେଇ ରହୁଥିଲେ। ଯିଏ ବି ଅନ୍ୟର କ୍ଷତି କରୁଥିଲା, ହାତୀ ରାଜା ତାଙ୍କୁ ଦଣ୍ଡ ଦେଉଥିଲେ। ସବୁ ପଶୁପକ୍ଷୀ ହାତୀ ରାଜାର ସେ ନିୟମକୁ ମାନୁଥିଲେ। ସେହି ଜଙ୍ଗଲରେ ଗୋଟେ ବଡ଼ ଗଛ ତଳେ ଗୋଟିଏ ବଗ ଓ ଗୋଟିଏ କୁକୁଡ଼ା ସାଙ୍ଗ ହେଇ ରହୁଥିଲେ। ସେ ଦୁଇ ଜଣ ଖୁବ୍ ଭଲ ସାଙ୍ଗ ଥିଲେ। ବଗଟିର ନାଁ ରିମା ଓ କୁକୁଡ଼ାଟିର ନାଁ ସୀମା। ପ୍ରତ୍ୟେକ ଦିନ ଦୁଇ ସାଙ୍ଗ ଖାଦ୍ୟ ସଂଗ୍ରହ ନିମନ୍ତେ ଦୁଇ ଜଣ ଏକାଠି ସାଙ୍ଗ ହୋଇ ଯାଆନ୍ତି। ସନ୍ଧ୍ୟା ସମୟରେ ସାଙ୍ଗ ହୋଇ ଫେରନ୍ତି। ସେ ଜଙ୍ଗଲରେ ଗୋଟେ ଦୁଷ୍ଟ ବିଲୁଆ ରହୁଥିଲା। ସେ ହାତୀରାଜାଙ୍କ ନିୟମକୁ ମାନୁନଥିଲା। ତା ନଜର ସବୁବେଳେ ସୀମା ଉପରେ ଥିଲା। ସେ ସବୁଦିନ ସୀମାକୁ ଖାଇବାକୁ ଚେଷ୍ଟା କରୁଥିଲା। ହେଲେ ରିମା ସବୁବେଳେ ସୀମା ସାଥିରେ ଥିବା ଯୋଗୁଁ ସେ ସୀମାକୁ ଖାଇପାରୁନଥିଲା। ଦିନେ ରିମାର ଦେହ ଖରାପ ହେଇଗଲା। ସେ ବାହାରକୁ ଯାଇପାରିଲାନି।
ରିମା ଭଉଣୀ, ତମେ ବ୍ୟସ୍ତ ହୁଅନି। ମୁଁ ଯାଉଛି ତମ ପାଇଁ କିଛି ଖାଦ୍ୟ ଓ ଔଷଧ ନେଇ ଆସିବି। ତୁମେ ଘରେ ଆରାମ କର।
ଠିକ ଅଛି, ତୁ ଟିକେ ସାବଧାନରେ ଯିବୁ ଆଉ ଶୀଘ୍ର ଫେରି ଆସିବୁ।
ତୁମେ ମୋଟେ ବ୍ୟସ୍ତ ହୁଅନି, ମୁଁ ଶୀଘ୍ର ଘରକୁ ଫେରି ଆସିବି।
ଏମିତି କହି ସୀମା ଖାଦ୍ୟ ଯୋଗାଡ଼ କରିବା ପାଇଁ ବାହାରକୁ ଚାଲିଗଲା। ବିଲୁଆ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲା।
ଆରେ ୱା, କ'ଣ ଦେଖିଲା ଏ ନୟନ! ଆଖି ପୁରା ତୃପ୍ତି ହେଇଗଲା। ଆଜି ବହୁତ ଭଲ ସୁଯୋଗ ମିଳିଛି। ଆଜି ରିମା ଏ ପାଖରେ ନାହିଁ। ଆହା, କି ନରମ ନରମ କୁକୁଡ଼ା ମାଂସ! ଆଜି ପୁରା ମନ ତୃପ୍ତି ହେଇଯିବ। ଆରେ ସୀମା, ରିମା କୁଆଡ଼େ ଗଲା? ତୁ କ'ଣ ଆଜି ଏକୁଟିଆ? ରିମା ସାଙ୍ଗରେ ତୋର କ'ଣ ଝଗଡ଼ା ହେଇଛି କି?
ଦୁଷ୍ଟ ବିଲୁଆ, ତୁ ମୋତେ ଖାଇବା ପାଇଁ ପୁଣି ଚାଲି ଆସିଲୁ? ହାତୀ ରାଜା ଜାଣିଲେ ତତେ ଛାଡ଼ିବେନି।
ଆରେ ନା ନା ସୀମା, ତୁ ତ କ'ଣ ଖାଲି ରାଗି ଯାଉଛୁ ଆଉ। ମୁଁ ତୋର କିଛି କ୍ଷତି କରିବିନି। ମୁଁ ବହୁତ ବଦଳି ଯାଇଛି, ଆଉ ଆଗ ପରି ସେମିତି ନାହିଁ। ତତେ ଆଜି ଏକୁଟିଆ ଦେଖିଲି ତ ତୋ ଭଲ ମନ୍ଦ ଟିକେ ପଚାରିଦେଲି ଆଉ। ମୁଁ ଏବେ ସମସ୍ତଙ୍କୁ ସାଙ୍ଗ ଭଳି ଦେଖୁଛି। ତୁ ମତେ ବି ତୋ ସାଙ୍ଗ କରିପାରିବୁ।
ସାଙ୍ଗ ହବାକୁ ହେଲେ ଆଗ ବିଶ୍ୱାସ ଜିତିବାକୁ ପଡ଼େ। ମତେ ଏବେ ଏଠାରୁ ଯିବାକୁ ଦେ।
ଲାଗୁଛି ଆକୁ ଏଠି ଖାଇ ହବନି। ଯଦି କୋଉ ପଶୁ ଆକୁ ଏଠି ଦେଖିଦବ, ତାହେଲେ ସେ ହାତୀରାଜାଙ୍କୁ କହିଦବ। ଠିକ କଥା, ଆଗ ମୁଁ ଆର ବିଶ୍ୱାସ ଜିତିବି। ହଁ, ଠିକ ଅଛି, ଏବେ ତୁ ଏଠାରୁ ଯା। ଆଚ୍ଛା, ରିମାର କ'ଣ ହେଲା? ଆଜି ସେ ତୋ ସହିତ ଏଠାକୁ ଆସିନି?
ରିମା ଭଉଣୀଙ୍କର ଦେହ ଖରାପ ହେଇଛି, ସେ ଘରେ ବିଶ୍ରାମ ନେଉଛନ୍ତି।
ଆହା, ଓହୋ, ଶୁଣିକି ବହୁତ କଷ୍ଟ ଲାଗିଲା। ହଉ ଠିକ ଅଛି, ଯା ଯା, ଘରକୁ ଯା।
ରିମା ଭଉଣୀ, ହେଇ ନିଅ, ମୁଁ ତମ ପାଇଁ କିଛି ଖାଇବା ଓ ଔଷଧ ନେଇ ଆସିଛି।
ସୀମା, ଆଜି ତୋର ଏତେ ଡେରି କେମିତି ହେଲା?
ଆଜି ନା ସେ ଦୁଷ୍ଟ ବିଲୁଆ ସାଥେ ମୋର ଦେଖା ହେଇଗଲା। ତା ସାଙ୍ଗେ କଥା ହଉ ହଉ ମୋର ଡେରି ହେଇଗଲା।
କଣ ହେଲା? ସେ ଦୁଷ୍ଟ ବିଲୁଆ ତୋର କିଛି କ୍ଷତି କରିନି ତ?
ନା ରିମା ଭଉଣୀ, ଲାଗୁଛି ସେ ବିଲୁଆଟା ବଦଳି ଯାଇଛି। ସେ ମୋର କିଛି କ୍ଷତି କଲା ନାହିଁ।
ଆଜି ସିଏ ମୋ ସାଙ୍ଗରେ ସାଙ୍ଗ ହବ ବୋଲି କହୁଥିଲା।
ସାବଧାନ ସୀମା, ଦୁଷ୍ଟ ଲୋକଙ୍କ ସହିତ ମିଳାମିଶା କରିବା ଠିକ କଥା ନୁହଁ। ତୁ କାଲିଠୁ ଏକୁଟିଆ ଜଙ୍ଗଲକୁ ଯିବୁନି।
ନାଇଁ ବୋ ରିମା ଭଉଣୀ, ତମେ ଖାଲିଟାରେ ବ୍ୟସ୍ତ ହଉଛ। ସେ ବିଲୁଆଟା ବହୁତ ବଦଳି ଯାଇଛି। ଯଦି ସେ ଆଗ ଭଳି ଦୁଷ୍ଟ ହେଇଥାନ୍ତା, ଆଜି ତ ସିଏ ମତେ ଖାଇ ଦେଇଥାନ୍ତା।
ଦୁଷ୍ଟ ଲୋକମାନେ ମିଠା ମିଠା କଥା କହି ଆଗେ ତୋର ବିଶ୍ୱାସ ଜିତିବେ, ତାପରେ ଯାଇ ତୋର କ୍ଷତି କରିବେ। ମୁଁ ତତେ ଆଉ ଥରେ ସାବଧାନ କରିଦଉଛି।
ରିମା ଭଉଣୀ, ଆଜି ତମ ଦେହ କେମିତି ଅଛି?
ନାଇଁ ରେ ସୀମା, ମତେ ଆଜି ବି ଭଲ ଲାଗୁନି। ଲାଗୁଛି ମୁଁ ଆଜି ବି ଜଙ୍ଗଲକୁ ଯାଇପାରିବିନି।
ହଉ ହଉ ରିମା ଭଉଣୀ, ତମେ ଆରାମ କର। ଆଜି ବି ତମ ପାଇଁ ଖାଇବା ଆଉ ଔଷଧ ନେଇ ଆସିବି। ମୁଁ ଯାଉଛି।
ହଉ ଯା, ହେଲେ ସେ ଦୁଷ୍ଟ ବିଲୁଆ ପାଖରୁ ଟିକେ ସାବଧାନ ହେଇଥିବୁ।
କିଛି ସମୟ ପରେ ସୀମା ଘରକୁ ଯିବା ପାଇଁ ବାହାରିଲା।
ବହୁତ ଡେରି ହେଲାଣି, ମୁଁ ଘରକୁ ଯାଏ। ରିମା ଭଉଣୀ ଅପେକ୍ଷା କରିଥିବେ।
ଆରେ ସୀମା, ଏବେ ରିମାର ଦେହ କେମିତି ଅଛି? ସେ କ'ଣ ଆଜି ବି ତୋ ସାଙ୍ଗରେ ଆସିନି?
ତୁ ପୁଣି ଆସିଗଲୁ?
ହଁ ସୀମା, ତତେ ପରା ମୁଁ ମୋ ନିଜ ସାଙ୍ଗ ବୋଲି ଭାବିଛି। ତୁ ନ କହିଲେ ବି ମୁଁ ତୋ ଦୁଃଖ କଥା ଠିକ ବୁଝିପାରୁଛି। ରିମା ତା କେତେ କଷ୍ଟ ପାଉଛି ନା? ଆହା, ଓହୋ। ମୁଁ ଗୋଟେ ଏମିତି ଫଳ ଜାଣିଛି, ରିମା ଯଦି ସେ ଫଳ ଥରେ ଖାଇବ ନା, ପୁରା ଠିକ ହେଇଯିବ।
ନାଇଁ ନାଇଁ, ମତେ ତୋ କଥା ଉପରେ ବିଶ୍ୱାସ ହଉନି।
ଠିକ ଅଛି, ଯଦି ତୁ ମୋ କଥା ଉପରେ ବିଶ୍ୱାସ କରିବୁନି ତାହେଲେ ଠିକ ଅଛି, ନ କଲେ ନାହିଁ। ମୁଁ ରିମାର କଷ୍ଟ ସହିପାରିଲିନି ବୋଲି ତତେ କହିଦେଲି। ବିଚାରୀ ରିମା କେତେ କଷ୍ଟ ପାଉଛି ନା? ତୁ ତାର କେମିତିକା ବନ୍ଧୁ କେଜାଣି।
ଆଚ୍ଛା ଠିକ ଅଛି, ମତେ ଖାଲି ସେ ଜାଗାକୁ ଟିକେ ଦେଖେଇ ଦିଅ। ମୁଁ ମୋ ସାଙ୍ଗ ପାଇଁ ନିଜେ ଫଳ ତୋଳିକି ନେଇଯିବି।
ହଁ ସୀମା, ମୋ ଉପରେ ବିଶ୍ୱାସ ରଖ, ମୁଁ ତୋର କିଛି କ୍ଷତି କରିବିନି।
କ'ଣ ହେଲା ରିମା, ତମେ ଏକୁଟିଆ ଏଠି ବସିଛ?
କ'ଣ ଆଉ କହିବି କୋଇଲି ଭଉଣୀ, 2 ଦିନ ହେଲାଣି ମୋ ଦେହଟା ଜମା ଭଲ ଲାଗୁନି।
ଓହୋ, ସେଥିପାଇଁ ବୋଧେ ମୁଁ ସୀମାକୁ ଏଠି ଦେଖୁନି। ସେ ବୋଧେ ତୁମ ପାଇଁ ଖାଇବା ଯୋଗାଡ଼ କରିବାକୁ ଯାଇଛି।
ହଁ କୋଇଲି ଭଉଣୀ, ମୋର ସୀମା ପାଇଁ ବହୁତ ଚିନ୍ତା। ମୋ ଦେହ ଯଦି ଟିକେ ଭଲ ହେଇଯାଆନ୍ତା, ମୁଁ ସୀମା ସାଙ୍ଗେ ମିଶି ଜଙ୍ଗଲକୁ ଯାଆନ୍ତି। ଆଚ୍ଛା କୋଇଲି ଭଉଣୀ, ମତେ ଟିକେ ସାହାଯ୍ୟ କରିବ?
କୁହ ରିମା, ମୁଁ ତମର କି ସାହାଯ୍ୟ କରିପାରିବି?
ସୀମା ଏକା ଏକା ଜଙ୍ଗଲ ଭିତରକୁ ଯାଇଛି। ସେ ଦୁଷ୍ଟ ବିଲୁଆର ନଜର ସବୁବେଳେ ସୀମା ଉପରେ ରହିଛି। ତମେ ଟିକେ ସୀମା ଉପରେ ନଜର ରଖ। ଯଦି ସେ ଦୁଷ୍ଟ ବିଲୁଆ ସୀମାର ଆଖପାଖରେ ଥିବ, ତୁମେ ଟିକେ ହାତୀରାଜାଙ୍କୁ ଏକଥା ଜଣେଇଦେବ।
ହଁ ହଁ, ଏଇ କଥା ପାଇଁ ତୁମେ ଚିନ୍ତା କରନି ରିମା ଭଉଣୀ, ମୁଁ ଏବେ ହିଁ ସୀମା ପାଖକୁ ଯାଉଛି।
ସୀମା, ସେ ଯୋଉ ବୁଦା ଦେଖୁନୁ, ସେ ବୁଦାର ଆରପଟେ ସେ ଫଳ ଗଛ ଅଛି। ଚାଲ ମୋ ସାଙ୍ଗରେ, ମୁଁ ତତେ ସେ ଗଛ ଦେଖେଇଦେବି।
ଆରେ, ଏ ଦୁଷ୍ଟ ବିଲୁଆ ସୀମାକୁ କୁଆଡ଼େ ନେଇଯାଉଛି? ମତେ ଏ କଥା ଶୀଘ୍ର ହାତୀରାଜାଙ୍କୁ ଜଣେଇବାକୁ ପଡ଼ିବ। ହାତୀରାଜା, ହାତୀରାଜା, ମୁଁ ଏବେ ଦେଖି ଆସିଲି, ସେ ଦୁଷ୍ଟ ବିଲୁଆ ସୀମାକୁ ବୋକା ବନେଇ ଜଙ୍ଗଲର ଆରପଟକୁ ନେଇଯାଉଛି।
କ'ଣ ହେଲା? ସେ ଦୁଷ୍ଟ ବିଲୁଆ ଆଜି ସେ ବି ମଲ୍ଲି ପଛରେ ପଡ଼ିଛି। ଆଜି ମୁଁ ସେ ଦୁଷ୍ଟ ବିଲୁଆକୁ ଉଚିତ ଶିକ୍ଷା ଦେବି। ଚାଲ, ମତେ ସେ ଜାଗା ଦେଖେଇ ଦେ।
ଏଠି ତ ଗୋଟେ ହେଲେ ବି ଗଛ ଦେଖାଯାଉନି। ତୁ ମତେ କୋଉଠିକି ନେଇ ଆସିଲୁ?
ହା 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 ହା। ବୋକି ସୀମା, ତୁ କ'ଣ ଭାବିଲୁ ମୁଁ ତୋତେ ଫଳ ଗଛ ପାଖକୁ ନେଇ ଆସିଛି? ମୁଁ ତୋତେ ବୋକା ବନେଇ ଏଠିକି ନେଇ ଆସିଛି ତୋତେ ଖାଇବା ପାଇଁ।
ଧୋକାବାଜ ବିଲୁଆ, ତୁ ତାହେଲେ ସୁଧୁରିବୁନି। ହାତୀ ରାଜା ଯେତେବେଳେ ଏ ବିଷୟରେ ଜାଣିବେ, ସେ ତତେ ନିଶ୍ଚୟ ସଜା ଦେବେ।
ହା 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 ହା। ହାତୀ କ'ଣ, ଜଙ୍ଗଲରେ କେହି ବି ଏ ଜାଗାକୁ ଆସିପାରିବେନି।
ଦୁଷ୍ଟ ଶୈତାନ ବିଲୁଆ, ମୁଁ ଥିବା ଯାଏଁ ତୁ ସୀମାର କିଛି ବି କ୍ଷତି କରିପାରିବୁନି।
ଆରେ ଆରେ, ମରିଗଲି ରେ! ଏ ହାତୀ କୋଉଠୁ ଆସିଗଲା? ନା ନା, ନାଇଁ ନାଇଁ ମହାରାଜ, ମୁଁ ନା ସୀମାକୁ ଗୋଟେ ଗଛ ଦେଖେଇବାକୁ ଏଠିକି ଆଣିଥିଲି।
ନାଇଁ ହାତୀ ରାଜା, ଦୁଷ୍ଟ ବିଲୁଆ ମତେ ମିଛ କହି ଖାଇବାକୁ ନେଇ ଆସିଥିଲା।
ଦୁଷ୍ଟ ବିଲୁଆ, ଆଜି ତତେ ମୁଁ ଉଚିତ ଶିକ୍ଷା ଦେବି। ତୁ ଆଜି ପରଠାରୁ କାହାର ବି କିଛି କ୍ଷତି କରିପାରିବୁନି। ଆ!
ହାତୀ ରାଜା, ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଆପଣ ଆଜି ନଥାନ୍ତେ, ତାହେଲେ ମୁଁ ସୀମାକୁ ଆଜି ପାଇପାରିନଥାନ୍ତି।
ହଉ, ତମେମାନେ ମନ ଦୁଃଖ କରନି। ଯାହା ହବାର କଥା ତ ହେଇଗଲାଣି। ସୀମା, ଦୁଷ୍ଟ ଲୋକଙ୍କର ମିଠା ମିଠା କଥାକୁ ବିଶ୍ୱାସ କରିବା ଠିକ୍ କଥା ନୁହଁ। ତା ସହିତ ବନ୍ଧୁ ହେବା ପୂର୍ବରୁ ତା ବିଷୟରେ ସବୁକିଛି ଜାଣିବା ଉଚିତ।